ଦଶମ ରାଜ୍ୟସ୍ତରୀୟ ଓଳାଶୁଣି ଗୁମ୍ଫା ମହୋତ୍ସବ ଜାନୁଆରୀ 18 ତାରିଖ ବୁଧବାର ଦିନ ଆରମ୍ଭ ହେବାକୁ ଯାଉଛି। ମାଘ କୃଷ୍ଣ ଏକାଦଶୀ ତିଥିରେ ତଥା ମହାପୁରୁଷ ଅରକ୍ଷିତ ଦାସଙ୍କ ବ୍ରହ୍ମଲୀନ ଦିବସରେ ପ୍ରତିବର୍ଷ ଓଳାଶୁଣି ପୀଠ ବଡ଼ଦାଣ୍ଡସ୍ଥିତ ଅନନ୍ତ ଗୁମ୍ଫାଠାରେ ଏହି ଆଧ୍ୟାତ୍ମିକ ଓ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଓଳାଶୁଣି ଗୁମ୍ଫା ଉନ୍ନୟନ ନ୍ୟାସ ଏବଂ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ରାଜ୍ୟସ୍ତରୀୟ ଓଳାଶୁଣି ଗୁମ୍ଫା ଉତ୍ସବରେ ପୁରୀ ଝାଞ୍ଜପୀଠା ମଠର ଅଧ୍ୟକ୍ଷ ପୂଜ୍ୟ ସଚ୍ଚିଦାନନ୍ଦ ଦାସ ବାବାଜୀଙ୍କୁ ଓଳାଶୁଣି ବରଣୀୟ ସନ୍ଥ ସମ୍ମାନ ଏବଂ କ୍ରିୟାଯୋଗ ଆଶ୍ରମର ପୂଜ୍ୟ ସନ୍ଥ ସମର୍ପଣାନନ୍ଦ ଗିରିଙ୍କୁ ସନ୍ଥ ଅରକ୍ଷିତ ଦାସ ସମ୍ମାନରେ ସମ୍ମାନିତ କରାଯିବ। ମଧ୍ୟାହ୍ନ 12 ଘଟିକାରେ ମା ଓଳାଶୁଣୀଙ୍କ ପୀଠରୁ ସନ୍ଥ ସମାଧି ଦର୍ଶନ ସହିତ ମହୋତ୍ସବ ସ୍ଥଳ ପର୍ଯ୍ୟନ୍ତ ଆଜ୍ଞାମାଳ ଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ସାଧୁସନ୍ଥମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯିବ। ପୂର୍ବତନ ମନ୍ତ୍ରୀ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଗୁମ୍ଫା ମହୋତ୍ସବ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ରହିଛନ୍ତି। ଅପରାହ୍ନ 4:30ରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଗଦେବେ। ରାଜ୍ୟ ସଂସ୍କୃତି ବିଭାଗ ସହଯୋଗରେ ପୁରୀ ଜିଲ୍ଲା ଚନ୍ଦନପୁରର ଗୋଟିପୁଅ ନୃତ୍ୟ ଏବଂ କେନ୍ଦ୍ରାପଡ଼ାର ସାଂସ୍କୃତିକ ଦଳ ଭଜନ ସନ୍ଧ୍ୟା ପରିବେଷଣ କରିବେ। ଓଳାଶୁଣୀର ଏକ ସ୍ୱତନ୍ତ୍ର ସଂଖ୍ୟା ମଧ୍ୟ ଉନ୍ମୋଚିତ ହେବ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନ୍ୟାସର ଅଧ୍ୟକ୍ଷ ଶରତ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ ଦାମୋଦର ସ୍ୱାଇଁ, ମ୍ୟାନେଜିଂ ଟ୍ରଷ୍ଟି ଶୁଭେନ୍ଦୁ କୁମାର ଭୂୟାଁ, ଟ୍ରଷ୍ଟି ପ୍ରାଧ୍ୟାପକ ରବୀନ୍ଦ୍ରନାଥ ସାମଲ, ଉମେଶ ଚନ୍ଦ୍ର ସାମଲ, ଶ୍ରୀକାନ୍ତ କୁମାର ସାମଲ, ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ ଓ ସରସ୍ୱତୀ ବେହେରା ପ୍ରମୁଖ ନିବେଦନ କରିଛନ୍ତି।